Hello student, good morning. ତ ଆମେ ଆଗରୁ ଡିସ୍କସ୍ କରିଥିଲା ସରଳ ସହ ସମୀକରଣର ଅନେକ ଇଣ୍ଟ୍ରୋଡକ୍ସନ୍ ବାଲା ଅନେକ କିଛି, ବୀଜ କାଣା, ସମୀକରଣ କାଣା, ସରଳ ସହ ସମୀକରଣ କାଣା। ତାହେଲେ ଆମେ ଏବେ ଆଜି ଟିକେ ନୂଆ ରୁଲ୍ଟା ଟିକେ ସୋର କର୍ମା। ତୁମର ମାନଙ୍କର ସୁବିଧା ଲାଗି ମୁଇଁ ଇଟା ଆଗରୁ ରେଡ଼ି କରିକିରି ଟେବୁଲଟା ରଖିଦେଇଛେ। ତ ଏଟାକେ ଆମେ ଟିକେ ଜଲ୍ଦି ଜଲ୍ଦି ଡିସ୍କସ୍ କରିନେମା। ତ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ କାଣା କାଣା ଅଛି? ଠିକ୍ ଅଛି। ଆମେ ଦୁଇଟା ଇକ୍ୱେସନ୍ ଏନ୍ତା ନେଇକିରି ଆମେ ଗ୍ରାଫରେ ଯେତେବେଳେ ଅଙ୍କନ କରୁଛୁଁ, କାଣା ହେଉଛି? ରେଖା ଦୁଇଟା ଏନ୍ତା ହେଉଛି, ଗୋଟେ ସମୀକରଣକେ ଗୋଟେ ରେଖା। ମନେକର ସମୀକରଣ 1ଟା L1 ରେଖା ହେଲା ଆଉ ସମୀକରଣ 2ଟା L2 ରେଖା ହେଲା। ତ L1 ଆର୍ L2 ଲେଖା ଯେନ୍ ବିନ୍ଦୁରେ ଛେଦ କରବେ, ଏଇ ଛେଦ ବିନ୍ଦୁ ହେଉଛି ତାର କାଣା ଥିଲା? ସମାଧାନ। ଇନ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ଯେନ୍ଟା ବାହାରୁଥିଲା, ଏଇଟା ତାର ସମାଧାନ ବୋଲି ଆମେ କହୁଥିଲା। ଏକ୍ସ ଓ ୱାଇର ସମାଧାନ। ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ହେଲା କାଣା? ୱାଇ ଅକ୍ଷ। ଠିକ୍ ଅଛି। ଏକ୍ସ ଅକ୍ଷରେ ଇନୁ ଇନକେ ଏଇଟା ଯେତେ ମୂଲ୍ୟ ଥିବା, 1, 2, 3, 4 କରି ଇନ ହେଲା ମନେକର 4, ଇଆଡ଼ୁ ମନେକର ହେଲା 1, 2, 3। ତ ଏକ୍ସରେ 4, ୱାଇରେ 3, ଏନ୍ତା ଆମେ ବାହାର କରୁଥିଲା ଏକ୍ସ ଆର୍ ୱାଇର ମୂଲ୍ୟ। ତ ଇ ଜାଗାରେ ଇ ଯେନ୍ ଦୁଇଟା ରେଖା ପରସ୍ପରକେ ଛେଦ କରୁଛନ୍, ବେଳେବେଳେ ଛେଦ ନି ବି କରିପାରନ୍, ବେଳେବେଳେ ଦୁଇ ସମାନ୍ତର ରହେସନ୍, ତ ବେଳେବେଳେ କାଣା ହେସି, ଗୁଟେ ନ ରେଖା ବି ଯାଏସି। ଦୁଇ ସମୀକରଣକେ ତମେ ଯଦି ନେବ ଆଉ ଗ୍ରାଫରେ ଏନ୍ତା ଅଙ୍କନ କର୍ମା, ତାହେଲେ କାଣା ହେସି? ଅନେକ କଣ୍ଡିସନ୍ ହେଇପାରେ। ପହିଲା କଣ୍ଡିସନ୍, ଦୁଇଟା ରେଖା ପରସ୍ପରକେ L1 ରେଖା, L2 ରେଖା ଛେଦ କରିପାରିଲେ ଇନ। ଆର୍ ଗୋଟେ କଣ୍ଡିସନ୍, ଏଇଟା କଣ୍ଡିସନ୍ ନମ୍ବର 1। ସେକେଣ୍ଡ, ମନେକର ଏଇଟା ହେଲା ଗ୍ରାଫ ହେଲା, ମୁଇଁ ସ୍କେଲ୍ ଧରିନି, ତ ଏନ୍ତା ଏକା ବୁଝବାର୍ ଲାଗି କରିଦଉଛେ। ତ ମନେକର ଆଉ ଗୋଟେ କଣ୍ଡିସନ୍ କାଣା ହେବା? ଦୁହି ରେଖା ଗୁଟେ ରେଖାରେ, ଦୁହି ସରଳ ରେଖାଟା ଗୁଟେ ରେଖାରେ ପଡ଼ିପାରେ। L1 ଓ L2 ଦୁଇଟା ଗୁଟେ ରେଖା ହେଇଯାଇପାରେ। L1 ଆଉ L2 ଦୁଇଟା ଗୁଟେ ରେଖାରେ ବି ପଡ଼ିପାରେ, ଅଲଗା ଅଲଗା ଏନ୍ତା ନି ବି ହେଇପାରେ। କଣ୍ଡିସନ୍ 2। ଆଉ ଗୋଟେ କାଣା ହେଇପାରେ? ମନେକର ଏଇଟା ହେଲା ଗ୍ରାଫ, ଏକ୍ସ ଅକ୍ଷ, ୱାଇ ଅକ୍ଷ। ତ L1 ରେଖା ଏଇଟା ଅଙ୍କନ କଲା। ଫିର୍ ସେକେଣ୍ଡ ଇକ୍ୱେସନ୍କେ ନେଇକିରି କାଣା କର୍ମା? ଆମେ L2 ରେଖା ବି ଅଙ୍କନ କର୍ମା। ଇ ଜାଗାରେ କାଣା ହଉଛେ? L1 ରେଖା ଆଉ L2 ରେଖାକେ ଦେଖ, ପରସ୍ପର ଏଟାକେ ସମାନ୍ତର ବୋଲି କହେସୁଁ। ସମାନ୍ତର ମାନେ କାଣା? ଦୁଇଥିର ମଧ୍ୟରେ ଦୂରତା ସବୁ ଜାଗାରେ ସମାନ ଥିଲେ ତାହାକେ ସମାନ୍ତର କହେସୁଁ। ସମାନ୍ତର ଅର୍ଥାତ୍ ଦୁଇଟା ରେଖା ମଧ୍ୟରେ ଦୂରତା ସମାନ ବୋଇଲେ ତାହାକେ ସମାନ୍ତର। ବୁଝି ହଉଛେ? ତ ଇଟା କେତେବେଳେ ବି ନିଜକେ L1 ଆଉ L2 ପରସ୍ପରକେ ଛେଦ ନି କରନ୍। ଯେତେ ଆଗକେ ବଢ଼େଇଯିବ ଏଇଟା, ସେତେ ସମାନ୍ତର ଆକାରରେ ଯିବେ। ଇଆଡ଼େ ପଛକେ ବଢ଼େଇ ଦିଅ ବା ଆଗକେ ବଢ଼େଇ ଦିଅ, କେନ୍ସି ଜାଗାରେ ବି ମାନେ ଛେଦ ନି କରନ୍। ମନେକର ଯଦି ଏନ୍ତା ଆର୍ ଟିକେ ଏନ୍ତା ଥିତା, କାଁ ହେବା? ଏଇଟା ଆଗକେ ବଢ଼େଇ ନେଲେ ଏଇଟା କୌଣସି ନା କୌଣସି ଜାଗାରେ ଛେଦ କରବେ। କିନ୍ତୁ ଯଦି ପୁରା ସମାନ୍ତର ରହିବେ, ଦୁଇ ଜାଗାରେ ଦୂରତା ସବୁ ଜାଗାରେ ସମାନ ହେଇଯିବା ବୋଲେ ମାନେ କେତେବେଳେ ଛେଦ ନାଇଁ କରନ୍। ତ ଏନ୍ତା ତିନିଟା କଣ୍ଡିସନ୍ ହେଇପାରେ। ଆମେ ଯଦି ରେଖା ଅଙ୍କନ କର୍ମା, ସରଳ ରେଖା ଅଙ୍କନ କର୍ମା ଗ୍ରାଫ ଚିତ୍ର ଉପରେ, ତ ଏଇ ସମୀକରଣ ଦୁଇଟାକେ ନେଇକିରି, ତ ସମୀକରଣ ଦୁଇଟାର ରେଖା ତିନିଟା କଣ୍ଡିସନରେ ଆସିପାରନ୍। କଣ୍ଡିସନ୍ 1 ହେଲା ପରସ୍ପରକେ ଛେଦ କରବେ। ସେକେଣ୍ଡ କଣ୍ଡିସନ୍ ଗୁଟେ ରେଖା ହେଇଯାଇପାରନ୍। 2 ନମ୍ବର କଣ୍ଡିସନ୍ ଦୁଇ ରେଖାଟା ସମାନ୍ତର ହେଇପାରନ୍। ତ ତିନିଟା କଣ୍ଡିସନ୍ ନେଇକିରି ସମୀକରଣର କେନ୍ତା ରହେବା, ସେ ସମୀକରଣର ସମାଧାନଟା, ସେଟା ଆମେ ଜାନମା। ଦେଖ, କଣ୍ଡିସନ୍ ନମ୍ବର 1 ଯେନ୍ ଆମେ ଦେଖିଲା ଇନ, 1 ନମ୍ବର କଣ୍ଡିସନ୍, ଯଦି L1 ଆର୍ L2 ରେଖା ପରସ୍ପର ଛେଦି ହେଇଯିବେ, ଇ ଜାଗାରେ ଯଦି ପରସ୍ପରକେ ଛେଦ କଲେ, ତାହେଲେ ସେ ଜାଗାରେ A1 by A2, A1 A2 କେନ୍ଟା ଇକ୍ୱେସନ୍ 1। ଇନ ସୁବିଧା ଦୃଷ୍ଟିରୁ ଗୋଟେ ଉଦାହରଣ ନେଇଯାଇଛେ ମୁଇଁ। ଯେନ୍ତାକି ଆମେ ସାଧାରଣ ରୂପ ଜାନସୁଁ, କାଣା ସମୀକରଣ ସାଧାରଣ ରୂପ ax plus by plus c equal to 0, ଏଇଟା ତ। ଇକ୍ୱେସନ୍ 1ରେ ଯଦି ଆମେ ଇକ୍ୱେସନ୍ 1 ନେମା, ତ ଏ ର ମୂଲ୍ୟକେ A1, B K B1, C K C1 କହେସୁଁ। ଏନ୍ତା ଇକ୍ୱେସନ୍ 2ରେ ଏ ର ମୂଲ୍ୟକେ A2, B2, C2 ବୋଲି କହେସୁଁ। ଠିକ୍ ଅଛି। ତ A1 by A2 ମାନେ ଇଟା ଆଉ ଇଟା ଦୁଇଟାକେ ଯଦି ଡିଭାଇଡ଼ କର୍ମା, ହରଣ କର୍ମା, ଆଉ B1 by B2 କେ ବି ଯଦି ହରଣ କର୍ମା, ଦୁଇଥିର ମୂଲ୍ୟ ଯେନ୍ଟା ବାହାରବା, ଇତାର ମୂଲ୍ୟ ଆଉ ଇତାର ମୂଲ୍ୟ ସମାନ ନି ହୁଏ, not equal to, ଇଟା ସମାନ ନି ହୁଏ। ସେ ଜାଗାରେ ଯଦି ଦୁଇ ରେଖା ପରସ୍ପରକେ ଛେଦ କରୁଥିବେ, ତାହେଲେ A1 by A2 ଆଉ B1 by B2ର ମୂଲ୍ୟ ସମାନ ନି ହୁଏ। ତ ଇଟାକେ ଇନ୍ତା ଯଦି କଣ୍ଡିସନ୍ ହେଲା, ସମୀକରଣ ସମାଧାନଟା ସ୍ୱତନ୍ତ୍ର ଆଉ ଅନନ୍ୟ ରହେବା। ସ୍ୱତନ୍ତ୍ର ଆଉ ଅନନ୍ୟ ମାନେ କାଣା ତାର ଅର୍ଥ? ତାର ଅର୍ଥ ତାର ଏକମାତ୍ର ସମାଧାନ ରହେବା। ଏକ୍ସର ମୂଲ୍ୟ ଗୋଟେ ଫିକ୍ସ ଆଉ ୱାଇର ମୂଲ୍ୟ ବି ଗୋଟେ ଫିକ୍ସ ରହେବା। ଏକ୍ସର ମୂଲ୍ୟ କିଛି ବି ଗୋଟେ ଫିକ୍ସ ରହେବା। ମନେକର ଏକ୍ସର ମୂଲ୍ୟ ଏନ୍, M ଆଉ y ର ମୂଲ୍ୟ n। ତ x ଆଉ y ର ମୂଲ୍ୟ ଗୋଟେ ମାତ୍ର ମିଲବା, ଗୋଟେ ମାତ୍ର ସମାଧାନ ମିଲବା, ଗୋଟେ ମାତ୍ର ଆନ୍ସର୍ ମିଲବା। ଠିକ୍ ଅଛେ। ସେକେଣ୍ଡ କଣ୍ଡିସନ୍, ଯଦି L1 L2 ରେଖା ଗୋଟେ ରେଖାରେ ପଡ଼ିଗଲେ, L1 ରେଖା ଯେନ୍ଟା L2 ବି ସେ ତାର ଉପରେ ହିଁ ଆସିଗଲା, ତ ସେ ଜାଗାରେ a1 by a2 equal to b1 by b2 equal to c1 by c2 ହେଇଯିବା। ଇକ୍ୱେସନ୍କେ ତମେ ଯଦି ଦେଖବ, ଦୁଇ ଇକ୍ୱେସନ୍ର a1 by a2, b1 by b2, c1 by c2 K divide କରିଦେବାର ଦେଖିଲ, ତିନିଟା ଯଦି ସମାନ ହେଇଯାଉଛେ ମୂଲ୍ୟ, ତାହେଲେ ଆମେ ବି ଜାନମା ଯେ ରେଖା ଦୁଇଟା ଗୁଟେ ଆଉ ଅଭିନ୍ନ, ଗୁଟେ ମାତ୍ର ରେଖା, ଅଲଗା ରେଖା ନାଇଁ ସେ। ଅଭିନ୍ନ ମାନେ ଭିନ୍ନ ନାଇଁ ସେ, ଗୁଟେ ମାତ୍ର ରେଖା। ସେଇ ଜାଗାରେ ସମୀକରଣ ଦ୍ୱୟର ସମାଧାନ କେନ୍ତା ହେବା? ଅସଂଖ୍ୟ ସମାଧାନ ହେବା। ଏକ୍ସ ଜାଗାରେ ଗୋଟେ ମୂଲ୍ୟ ନେଲେ ୱାଇର ଗୋଟେ ମୂଲ୍ୟ ମିଳିଯିବା, ଫିର୍ ଏକ୍ସ ଜାଗାରେ ମୂଲ୍ୟ ବଦଲେଇ ଦେମା ବେଲେ ୱାଇର ଆର୍ ଗୋଟେ ମୂଲ୍ୟ ମିଳିଯିବା। ତ ଏନ୍ତାରି ଅସଂଖ୍ୟ ସମାଧାନ ମିଲବା। ଏଟାକେ ସଙ୍ଗତ ଆଉ ନିର୍ଭରଶୀଳ ବୋଲି କହେସୁଁ। ଇନ ଥିଲା ସଙ୍ଗତ ଆଉ ସ୍ୱତନ୍ତ୍ର ଥିଲା, ଇଣ୍ଡିପେଣ୍ଡେଣ୍ଟ ଥିଲା। ଏଇଟା ସ୍ୱତନ୍ତ୍ର ମାନେ ଇଣ୍ଡିପେଣ୍ଡେଣ୍ଟ, ଆଉ ଏଇଟା ହେଇଗଲା ନିର୍ଭରଶୀଳ ମାନେ ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ, ଡିପେଣ୍ଡେଣ୍ଟ, ସଙ୍ଗତ ଆଉ ସ୍ୱତନ୍ତ୍ର ଆଉ ସଙ୍ଗତ ଆଉ କାଣା ପରସ୍ପର ନିର୍ଭରଶୀଳ ବୋଲି ଆମେ ଏଇ ଜାଗାରେ କହେମା। ଠିକ୍ ଅଛି। ତ କନସିଷ୍ଟେଣ୍ଟଟା ଦୁଇ ଜାଗାରେ ଅଛି, ସଙ୍ଗତଟା ଦୁଇ ଜାଗାରେ ଅଛି। ଏଇଟା ବି କନସିଷ୍ଟେଣ୍ଟ ଅଛି, ଏଇଟା ବି କନସିଷ୍ଟେଣ୍ଟ ଅଛି, କିନ୍ତୁ ଯଦି ଛେଦ କଲେ ସ୍ୱତନ୍ତ୍ର ହେଇଯାଉଛେ, ଗୋଟେ ମାତ୍ର ସମାଧାନ ବାହାରୁଛେ। ସଙ୍ଗତ ସ୍ୱତନ୍ତ୍ର ଅର୍ଥ କାଣା? ସମୀକରଣର ଏକମାତ୍ର ସମାଧାନ ରହିବା, ଗୋଟେ ମାତ୍ର ସମାଧାନ ରହିବା। ସଙ୍ଗତ ଆଉ ନିର୍ଭରଶୀଳ ବେଲେ କାଣା? ଅସଂଖ୍ୟ ସମାଧାନ ରହିବା, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି। କନସିଷ୍ଟେଣ୍ଟ ରହିବା କିନ୍ତୁ ସମାଧାନଟା ଅସଂଖ୍ୟ ରହିବା। କନସିଷ୍ଟେଣ୍ଟ ଅର୍ଥ ମୂଲ୍ୟ ମିଳିବା। ଠିକ୍ ଅଛି। କନସିଷ୍ଟେଣ୍ଟ ଅର୍ଥ ବା ସଙ୍ଗତ ଅର୍ଥ ମୂଲ୍ୟଟା ମିଳିବା, ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ଆମେ ପାଇପାରମା, କିନ୍ତୁ ଏଇ ଜାଗାରେ ଗୋଟେ ନ ମୂଲ୍ୟ ପାଇମା ବେଲେ ଏଇ ଜାଗାରେ ଅସଂଖ୍ୟ ମୂଲ୍ୟ ପାଇମା। ଜାନି ହଉଛେ? କିନ୍ତୁ ଆର୍ ଗୋଟେ କଣ୍ଡିସନ୍, ଯଦି ଆମେ 3 ନମ୍ବର କଣ୍ଡିସନ୍କେ ଦେଖମା, ଯଦି ଦୁହି ରେଖା ସମାନ୍ତର ହେଇଗଲେ ବା ଏଇ ଦୁଇ ଇକ୍ୱେସନ୍କେ ଆମେ ଯଦି ଦେଖମା, a1 by a2ର ମୂଲ୍ୟ ଇକ୍ୱାଲ୍ ଟୁ b1 by b2ର ମୂଲ୍ୟ ହେଲା, କିନ୍ତୁ c1 by c2ର ମୂଲ୍ୟ ଯଦି ଅଲଗା ହେଇଗଲା, ସମାନ ନି ହେଲା ଏଇ ଦୁଇ ଲୋକର ସାଙ୍ଗେ, ତାହେଲେ ସେ ଜାଗାରେ ସମୀକରଣ ଦ୍ୱୟର ରେଖାଟା ସମାନ୍ତର ହେଇଯିବେ। ସମାନ୍ତର, ଦୁଇଟା ଛେଦ ନି କରନ୍ ପରସ୍ପରକେ। ସମାନ୍ତର ହେଇଗଲେ କେତେବେଳେ ସମାଧାନ ପାଇମା କେଁ? ଛେଦ କଲେ କେନ କୌଣସି ଗୋଟେ ବିନ୍ଦୁରେ ଆମେ ପାଇସୁଁ ତାର ସମାଧାନଟା, କି ଗୁଟେ ରେଖା ହେଲେ ଯେକୌଣସି ଏକ୍ସର ମୂଲ୍ୟ ଯେନ ୱାଇର ମୂଲ୍ୟ ବି ସେନ ଅଲଗା, ଏକ୍ସର ମୂଲ୍ୟ ଗୋଟେ ୱାଇର ଗୋଟେ ମୂଲ୍ୟ ନେଲେ ଇନ ସବୁ ଜାଗାରେ ଗୋଟେ ଗୋଟେ ତାର ସମାଧାନ ହେ, ଗୋଟେ ରେଖା ଥିଲେ କିମ୍ବା ଛେଦ କଲେ ଗୋଟେ ସମାଧାନ ମିଳିଲା। କିନ୍ତୁ ଇ ଜାଗାରେ କାଣା ଦେଖୁଛୁଁ? କୌଣସି ଜାଗାରେ ବି ଛେଦ ନି କରବାର ବେଲେ ଏଇ ଜାଗାରେ ଏକ୍ସ ଆଉ ୱାଇର ମୂଲ୍ୟ ନି ମିଳିପାରେ। ବୁଝି ହେଲା? ଇ ମାନେ କେତେବେଳେ ବି ଏଇଟା ସମାଧାନ ସମ୍ଭବ ନାହିଁ ସେ। ତ L1 L2 ରେଖା ଯଦି ସମାନ୍ତର ହେବେ, ଇଟା ଇନକନସିଷ୍ଟେଣ୍ଟ ବା ଅସଙ୍ଗତ ହେଇଯିବା। କେନ୍ ସମାଧାନ ହେଇଯିବା ଏଇଟା? ଇନକନସିଷ୍ଟେଣ୍ଟ ବା ଅସଙ୍ଗତ ସମାଧାନ ହେଇଯିବା, ଯାହାର ଅର୍ଥ ହେଲା ଯେ ଏହାର ସମାଧାନ ଅସମ୍ଭବ। ଏଇଟାକେ ଟିକେ ପରୀକ୍ଷାରେ 1 ମାର୍କିଆ ଆସି, ଆମେ ଭଲ କରି ମନେ ରଖମା ତିନିଟା କଣ୍ଡିସନ୍କେ ସମୀକରଣ ଦ୍ୱୟର। ତାପରେ ଆମେ ସମୀକରଣ ସମାଧାନ କରବାର ଆଉ ବି ଅଲଗା ଅଲଗା ମେଥଡ଼ ମାନେ ଜାନମା, ଯେନ୍ତାକି ପ୍ରତିକଳ୍ପନ, ଅପସାରଣ, କ୍ରେମର୍ସ ରୁଲ୍, ବଜ୍ର ଗୁଣନ, ଏସବୁକେ ଧୀରେ ଧୀରେ ଡିସ୍କସ୍ କର୍ମା ଆଗକେ। ତ ପହଲା ଏଇ ତିନି କଣ୍ଡିସନ୍କେ ଟିକେ ମନେ ରଖମା, ଏଇ ଟେବୁଲଟାକେ ଟିକେ ସୋର କର୍ମା, ନୋଟ୍ ବି କରିନେମା। ଠିକ୍ ଅଛି। ଟିକେ ବ୍ୟାକ୍ କରି କରି ଟେବୁଲକେ ନୋଟ୍ କରି କରି ମନେ ରଖମା, ଆଗକେ କାମକେ ଆସବା। ତ ଆମେ ସମୀକରଣକେ ସମାଧାନ କରବାର୍ ଲାଗି ଯେନ୍ ତିନିଟା ପଦ୍ଧତି ଅଛି, ସେଥିରୁ ପହିଲା ପଦ୍ଧତି ଉପରେ ଡିସ୍କସ୍ କର୍ମା, ଯେନ୍ଟାକି ହେଲା ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ କେନ୍ତାଟା ଗୋଟେ ଏକ୍ଜାମ୍ପଲ୍ ନେଇକିରି ଆମେ ବୁଝମା। ଯେନ୍ତାକି ମନେକର ଆମେ ଇନ ଗୋଟେ ଏକ୍ଜାମ୍ପଲ୍ ନେମା, x plus y minus 6 equal to 0, equation 1, ଆଉ x plus y minus 2 equal to 0। Suppose ଏଇଟା ଗୋଟେ ସମୀକରଣ ଦିଆ ହେଇଛେ, ଆଉ ଏଟାକେ କୁହାଗଲା ଯେ ସମାଧାନ କର ବୋଲି। ସରି, ଇନ ଏକ୍ସ ପ୍ଲସ୍ ୱାଇକେ ଆମେ ଟିକେ ଏକ୍ସ ମାଇନସ୍ ୱାଇ ବୋଲି ନେମା, ଏକ୍ସ ପ୍ଲସ୍ ୱାଇଟା ଏକ୍ସ ମାଇନସ୍ ୱାଇ ନେମା। ଠିକ୍ ଅଛି। X minus y minus 2 equal to 0। ତ ଏଟାକେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ କେନ୍ତାରି ସମାଧାନ କର୍ମା? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରବାର୍ ଲାଗି ହେଲେ ମନେକର ଏଇଟା ହେଲା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ ହେଲା ଏଇଟା 2। ତ ପହିଲା ଆମେ ଇକ୍ୱେସନ୍ 1କେ ନେମା, x plus y minus 6 equal to 0। ପ୍ରତିକଳ୍ପନ ମାନେ ଗୁଟେକର ଜାଗାରେ ଆର୍ ଗୁଟେକେ ଥୁଇମା, ମାନେ ଗୁଟେକର ମୂଲ୍ୟ ରଖମା, ବାକି ସବୁକେ ଆର ସାଇଡ଼୍ ଖସରେ ଦେମା। ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇକେ ରଖମା ପହଲା, 6 ଇଆଡ଼େ ଆସିଲେ ହେଲା କାଣା? ମାଇନସ୍ 6 ଥିଲା, ରାଇଟ୍ ସାଇଡ଼୍ ଗଲା, ପ୍ଲସ୍ 6 ହେଲା। ଖାଲି ୱାଇକେ ଇହାଦେ ରଖମା, ୱାଇ ଇକ୍ୱାଲ୍ ଟୁ କେତେ ହେବା? 6 ମାଇନସ୍ ଏକ୍ସ। ଏକ୍ସ ପ୍ଲସ୍ ଥିଲା, ଇଫାଲକେ ଆସିଲେ ମାଇନସ୍ ହେଇଗଲା। ଠିକ୍ ଅଛି। ତ ୱାଇ ଜାଗାରେ ଆମେ 6 ମାଇନସ୍ ଏକ୍ସକେ ୟୁଜ୍ କରିପାରମା। ତ ୱାଇର ମୂଲ୍ୟ ପାଇଲା କେତେ? 6 ମାଇନସ୍ ଏକ୍ସ। ୱାଇ ବେଲେ ଯାହା, 6 ମାଇନସ୍ ଏକ୍ସ ବେଲେ ବି ତାହା। ତ ସେଟାକେ ଆମେ ପ୍ରୟୋଗ କର୍ମା x minus y minus 2 equal to 0 equation ସେକେଣ୍ଡରେ।
ଏଟାକେ ମନେକର ଇକ୍ୱେସନ୍ 3 ବୋଲି କହେଲା, ହେଲା। ତ ଇ 3 ନମ୍ବର ବା ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ 2ରେ ପ୍ରୟୋଗ କଲେ କେତେ ପାଇମା ଆମେ ଦେଖମା। ଯେନ୍ତାକି ଇକ୍ୱେସନ୍ 2କେ ପହିଲା ଲେଖୁଁ, x minus y minus 2 equal to ଅଛେ 0, imply that x minus y ବେଲେ କାଣା? Y ବେଲେ ଏସବୁ ଲେଖମା। Y ବେଲେ ହେଲା 6 ମାଇନସ୍ x, ଟୋଟାଲଟା ହେଲା y, ବ୍ରାକେଟ୍ ଦେଇକିରି ଲେଖମା ସେଥିଲାଗି, ମାଇନସ୍ 2 ଇକ୍ୱାଲ୍ ଟୁ 0। ଇହାଦେ ବ୍ରାକେଟ୍କେ ଟିକେ ଖୋଲିଦେମା, x minus 6, bracket ଖୋଲିଲେ ଇ ମାଇନସ୍ ଆଉ ଇ ମାଇନସ୍ ଗୁଣି ହେଇଯିବା, କାଣା ହେବା? ମାଇନସ୍ ଇଣ୍ଟୁ ମାଇନସ୍ କାଣା ହେସି? Plus x minus 2 equal to 0। ଠିକ୍ ଅଛେ। ଇନ ଗୋଟେ x, ଇନ ଗୋଟେ x, ଦୁଇଟା x କେତେ ହେଲା? 2x। ମାଇନସ୍ 6 ଆର୍ ମାଇନସ୍ 2 କେତେ ହେବା? ଚିହ୍ନା ସମାନ ଥିଲେ ମିଶେଇ ଦେମା ଦୁଇଟାକେ। ମାଇନସ୍ 6 ଆର୍ ମାଇନସ୍ 2, 6 2 8, equal to 0, imply that 2x equal to plus 8 ହେଇଯିବା। ସିଆଡ଼େ ମାଇନସ୍ 8 ଅଛି, ଇଆଡ଼େ ହେଲେ କାଣା ହେବା? ପ୍ଲସ୍ 8 ହେବା। ରାଇଟ୍ ସାଇଡ଼୍କେ ଗଲା, imply that x equal to 8 by 2। ଦୁଇ ନ ଗୁଣନ ହେଇଛେ କି ନି? ଇଆଡ଼େ ହେଲେ କାଣା ହେବା? ହରଣ ହେବା। 2 ଚାଉ 8। ଅତଏବ x ର ମୂଲ୍ୟ ଆମେ ପାଇଲା କେତେ? ଇମ୍ପ୍ଲାଇ that x ସମାନ 4 ପାଇଗଲା। ତ x ର ମୂଲ୍ୟକେ ଫିର୍ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମେ ଫିର୍ ଲେଖମା କାଣା? X ର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ, ଇକ୍ୱେସନ୍ 3ରେ ପ୍ରୟୋଗ କଲେ, ଦେଖୁଁ, ଇକ୍ୱେସନ୍ 3କେ ପ୍ରୟୋଗ କରୁ। ଇକ୍ୱେସନ୍ 3 କାଣା? Y equal to 6 minus x। ତ y equal to 6 minus x ବେଲେ କେତେ? 4 ସମାନ 6ରୁ 4 ଗଲେ 2। ଅତଏବ x ଓ y ର ସମାଧାନ କାଣା ପାଇଲା? X ର ମୂଲ୍ୟ ହେଲା 4, y ର ମୂଲ୍ୟ ହେଲା 2। 4 ଓ 2 ଆନ୍ସାର୍। ତ ଇ ପ୍ୟାଟର୍ନରେ ଆମେ ଯଦି କୌଣସି ସମୀକରଣକେ ସମାଧାନ କର୍ମା, ତାହାକେ କହେସୁଁ ପ୍ରତିକଳ୍ପନ ପ୍ରଣାଳୀ। ତ ଇନ ମେନ୍ ଜିନିଷ ସୋର୍ କର୍ମା, ଇକ୍ୱେସନ୍ 1କେ ନେମା, ଇକ୍ୱେସନ୍ 1ରୁ ଆମେ y କେ ଏକଲା ରଖବାର୍କେ ଚେଷ୍ଟା କର୍ମା, ବାକି ସବୁକେ ରାଇଟ୍ ସାଇଡ଼୍ ନେଇଯିମା, y କେ ଏକଲା ରଖବାର୍କେ ଚେଷ୍ଟା କର୍ମା। ପହଲା ଅଙ୍କ ଘୁଚେଇ ଦେଲା, ତାପରେ x କେ ବି ନେଇଗଲା, y ଏକଲା ରହେବା। Y ସାଙ୍ଗେ ଯଦି କିଛି ଗୁଣି ହେଇକରି ନଥିତା, 2x, 3y, 5y କିଛି ବି ଥିତା ବୋଲେ ସେ ଅଙ୍କଟାକେ ବି ଆମେ ରାଇଟ୍ ସାଇଡ଼୍ ନେଇଯାଇଥିତା। ଓନ୍ଲି y କେ ରଖମା। Y କେ ରଖଲା ପରେ କାଁ କଲା, ଆମେ ସେ ତାର ମୂଲ୍ୟକେ ନେଇକରି ଇକ୍ୱେସନ୍ 2ରେ ପ୍ରୟୋଗ କର୍ମା। ଇକ୍ୱେସନ୍ 2ରେ ପ୍ରୟୋଗ କଲେ y ଜାଗାରେ, ଇ y ଜାଗାରେ ଆମେ y ର ଯେନ୍ ନୂଆ ମୂଲ୍ୟ ପାଇଛୁଁ, ସେଟାକେ ଆନିକରି ଥୁଇଦେମା ଇ ମୂଲ୍ୟକେ। ତ ଇତାର ଦ୍ୱାରା ଆମେ ପାଇଯିମା କାଣା? ଫିର୍ x ର ମୂଲ୍ୟ। X ର ମୂଲ୍ୟ ପାଇଲା ପରେ ଫିର୍ ଇକ୍ୱେସନ୍ 3ରେ ପ୍ରୟୋଗ କର୍ମା y ର ମୂଲ୍ୟରେ। Y ମୂଲ୍ୟ ପାଇବାର୍ ଲାଗି ଆମେ y ସମାନ କେତେ ଜାନବାର୍ ଲାଗି x ର ଜାଗାରେ ଥୁଇଦେଲେ x ର ମୂଲ୍ୟ ପାଇଲାନ, ତ y ର ମୂଲ୍ୟ ବି ମିଲିଯିବା ଇନ। X ସମାନ କେତେ ଯେ? Y ସମାନ 6 ମାଇନସ୍ x। ତ y ସମାନ 6 ମାଇନସ୍ x ବୋଇଲେ ଯେନ୍ତାକି ପାଇଲା 4, ବୋଇଲେ 6 ମାଇନସ୍ 4 ଇକ୍ୱାଲ୍ ଟୁ 2। ତ ଇ ପ୍ୟାଟର୍ନରେ ଆମେ ଯଦି ସମାଧାନ କର୍ମା, ଏଟାକେ ପ୍ରତିକଳ୍ପନ ପ୍ରଣାଳୀ କହେସୁଁ। ନେକ୍ସଟ ଆମେ ପଢ଼ମା ଅପସାରଣ ପ୍ରଣାଳୀ। ତ ନେକ୍ସଟ ଭିଡ଼ିଓ ଲାଗି ଅପେକ୍ଷା କର୍ମା। ଆଉ କିଛି ବୁଝିନି ହେଲେ କମେଣ୍ଟ କର୍ମା। ଯଦି ଟିକେ କେନ ଗୁନ୍ଦଲି ଗୁପି ଲାଗୁଛେ, ମୂଲ ଭିଡ଼ିଓକେ ଫିରିକା ଦେଖିଦେମା। ଠିକ୍ ଅଛେ, ଆଜି ଲାଗି ଏତ୍କି। Thank you, bye.